ବାଲେଶ୍ଵର ହୋଟେଲ ଆସୋସିଏସନ୍ର 25 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ବାଲେଶ୍ଵର ହୋଟେଲ ଆସୋସିଏସନ୍ର 25 ବର୍ଷ ପୂର୍ତ୍ତି ଅବସରରେ ଏକ ରକ୍ତଦାନ ଶିବିର ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆୟୋଜକଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଶିବିରରେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଭଲ କଥା। ଏପରି ସାମାଜିକ ପ୍ରତିବଦ୍ଧତା ସମସ୍ତଙ୍କୁ ଆଶା କରାଯାଏ, କାରଣ ଆମେ ସମାଜର ସମସ୍ତ ଅଙ୍ଗ। ତେଣୁ ସମାଜ ପାଇଁ କିଛି ସମର୍ପିତ କାମ ହେବା କଥା। ସମାଜ କାରଣରୁ ଏମାନେ ଲାଭ ପାଉଛନ୍ତି, ସମାଜ କାରଣରୁ ସମସ୍ତେ ବଞ୍ଚିକି ଅଛନ୍ତି ଆରାମରେ। ତେଣୁ ସମାଜକୁ ବି ତାର ଋଣ ଫେରାଇବା କଥା। ସେ ଦୃଷ୍ଟିରୁ ଅନେକ ଲୋକ ଆକ୍ସିଡେଣ୍ଟରେ ମରିଯାଉଛନ୍ତି ରକ୍ତହୀନତା କାରଣରୁ, ବିଭିନ୍ନ ରକ୍ତହୀନତା ରୋଗ ହେଉଛି ମରିଯାଉଛନ୍ତି, ଥାଲାସେମିଆ ହେଉଛି। ଏମାନଙ୍କୁ ରକ୍ତର ଅଭାବ ନ ଘଟୁ, ରକ୍ତର ଅଭାବରୁ ଚିକିତ୍ସା କାରଣରୁ କେହି ନ ମରନ୍ତୁ, ସେଥିପାଇଁ ସମସ୍ତେ ଏପରି କିଛି କିଛି କାମ କରିକରି ରକ୍ତର ଆଭେଲେବିଲିଟିକୁ ସୁନିଶ୍ଚିତ କରିବା କଥା। ଏମାନେ ଏ କାମ କରୁଛନ୍ତି, ଭଗବାନ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଆଗକୁ ଏପରି ସାମାଜିକ କାର୍ଯ୍ୟ କରନ୍ତୁ।
ମୁଁ ନିଶ୍ଚିତ ଭାଇମାନଙ୍କୁ ଧନ୍ୟବାଦ ଦେମି। ମୁଁ ବି ଅନୁରୋଧ କରିଛି ତାଙ୍କୁ, ଯେଉଁମାନେ ଏଇ ଯେଉଁ ସମାଜର ମାନେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଏମାନେ ବହୁତ ଆଙ୍କ ପାଖରେ ମାନେ ଫାଇନାନ୍ସିଆଲି ୱିକ୍ ନୁହନ୍ତି। ତେଣୁ ଏମାନଙ୍କୁ ଅନୁରୋଧ କରିଛି, ଏମାନେ ନିଜେ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ପ୍ରେରିତ କରନ୍ତୁ। ଏମାନେ ତାଙ୍କ ପକେଟ୍ ମନିରୁ, ତାଙ୍କ ଲାଭାଂଶରୁ କିଛି କିଛି ଲୋକମାନେ ଯେଉଁମାନେ ଡୋନର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତାଙ୍କୁ ବି ମଧ୍ୟ କିଛି ଅର୍ଥ ଦାନ କରନ୍ତୁ ବା ସେମାନଙ୍କୁ ଫଳ, ଫ୍ରୁଟ୍ସ, ଜୁସ୍ ଯାହା ଯାହା ଦରକାର ସେମାନଙ୍କୁ ମଧ୍ୟ ଦିଅନ୍ତୁ। ଏଭଳି କ୍ୟାମ୍ପ, ବ୍ଲଡ଼ କ୍ୟାମ୍ପ ସବୁଆଡ଼େ ହଉ। ନିଶ୍ଚିତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏଭଳି ଏକ କାମ କରୁଛନ୍ତି ସମାଜ ପାଇଁ। ଯେଉଁଟା ପ୍ରତାପ ନନା କହୁଥିଲେ, ସମାଜର ଋଣକୁ ଆମେ ଖାଉଛେ, ଋଣ ସମାଜ ପାଇଁ କିଛି କରିବା ଦରକାର। ନିଶ୍ଚିତ ଏ ଏକ ସ୍ୱାଗତ କଥା। ଭାଇମାନେ, ରକ୍ତ ଅଭାବରୁ କେହି ନ ମରନ୍ତୁ, ରକ୍ତ ସମସ୍ତଙ୍କ ଜୀବନ ବଞ୍ଚାଇଥାଏ। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ବାଲେଶ୍ୱର ସମେତ ସବୁ ସ୍ଥାନରେ ରକ୍ତର ଯେଉଁ ଘୋର ଅଭାବ ଦେଖାଦେଉଛି, ସେ ଅଭାବକୁ ଦୂରୀଭୂତ କରିବା ପାଇଁ ଆମେ ଯେମିତି ପୂର୍ବରୁ ଆହ୍ୱାନ କରିଥିଲେ କି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନେ, ସମସ୍ତ ଆସୋସିଏସନ୍ ମାନେ ଆଗେଇ ଆସନ୍ତୁ ରକ୍ତଦାନକୁ ତ୍ୱରିତ ବେଗରେ ଏ ରକ୍ତକୁ ଅଭାବକୁ ଦୂରେଇବା ପାଇଁ। ଆଜି ସେଇ ପରିକ୍ରମରେ ବାଲେଶ୍ୱର ହୋଟେଲ ଆସୋସିଏସନ୍ ପକ୍ଷରୁ ଏତେ ବଢ଼ିଆ ମହତ୍ କାର୍ଯ୍ୟ ପାଇଁ ଏଇଟା ରକ୍ତଦାନ ଶିବିର ସେମାନେ କରିଛନ୍ତି ଏଠି। ମୁଁ ତାଙ୍କୁ ସେଥିପାଇଁ ସ୍ୱାଗତ କରୁଛି। ମୁଁ ତାଙ୍କୁ ପଚାରୁଥିଲି କେତେ ରକ୍ତ ଦେଲେ, ପାଖାପାଖି 100 ୟୁନିଟ୍ ସେମାନେ ସଂଗୃହୀତ କରିବେ ବୋଲି ଆଜି ଲକ୍ଷ୍ୟ ରଖିଛନ୍ତି। ମୁଁ ତାଙ୍କୁ ଉତ୍ସାହିତ କରୁଛି। ଆଜି ଏଠି ଯୋଗଦାନ କରିକି ମୁଁ କିଛି ରକ୍ତଦାତାଙ୍କ ସହିତ ଯେତେବେଳେ କଥା ହେଲି, ପ୍ରଥମ ଥର ରକ୍ତଦାତା ବି ଏଠି ଅଛନ୍ତି। ମୁଁ ଆହ୍ୱାନ କରୁଛି କି ଏଇଭଳିଆ ନିୟମିତ କାର୍ଯ୍ୟକ୍ରମ ସେମାନେ କରନ୍ତୁ ଆଉ ରକ୍ତ ଅଭାବରୁ କାହାରି ଜୀବନ ଯେମିତି ନ ଯାଉ, ଆମେ ସମସ୍ତେ ମିଶିକି ସଂକଳ୍ପ ନେବା।
ଆମର ଆଜି ଆକ୍ଚୁଆଲି 25 ବର୍ଷ ଧରିକି ଏଇ ଆସୋସିଏସନ୍ କ୍ରିଏଟ୍ ହେଇଛି। 2000 ମାସ ବର୍ଷରେ ଏଇଟା ଆଜିକା ଦିନରେ ଆମ ଆସୋସିଏସନ୍ଟା ଫାଷ୍ଟ ଫର୍ମେସନ୍ ହେଇଥିଲା। ଆଜି ତାର 25 ବର୍ଷର ସେଲିବ୍ରେସନ୍। ଆମେ ଏଥର ଭାବିଲୁ ଆମେ କିଛି ଅଲଗା କରିବୁ, ଯେଟା ମାନେ ଆମର ଆସୋସିଏସନ୍ କେବେ କରିନାହିଁ। ଆଉ ଆମେ ଦେଖିଲୁ ଆଜିକା ଡେଟ୍ରେ ବ୍ଲଡ଼ ବହୁତ ଦରକାର ହେଉଛି। ମାନେ ଆପଣ ଦେଖନ୍ତୁ, one blood donated can save one life for sure. ତ ଆମେ ଭାବିଲୁ ଆମେ ଏଥରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିବୁ। ଆମର ଷ୍ଟାଫ୍ ଅଛନ୍ତି, ଆମର ନିଜେ ମାଲିକମାନେ ବି ଅଛନ୍ତି ଯେଉଁମାନେ ଡୋନେଟ୍ କରିଛନ୍ତି, ପ୍ଲସ୍ ଆମ ଷ୍ଟାଫ୍ ମାନେ ବି ଡୋନେଟ୍ କରିଛନ୍ତି। ଆଉ ଆମେ ଭାବୁଛୁ ଆଜିକା ଡେଟ୍ରେ ଯଦି ଆମେ 100 ଡୋନେସନ୍ କରିଦେଇପାରିବୁ, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ ହେବ।